ପୁରୀରେ କୁନି ଦଇତାପତି। ଯାଆଁଳା ଶିଶୁପୁତ୍ର ରୋହିତ ଏବଂ ରୋନିତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଶ୍ରୀଜୀଉଙ୍କ ସେବାର ଆନୁଷ୍ଠାନିକ ଭାବରେ ସାମିଲ କରାଯାଇଛି। 15 ଦିନିଆ ଅଣସରର ଅଷ୍ଟମ ଦିନ ତଥା ସପ୍ତମୀ ତିଥିରେ ଦଇତାପତି ସେବାୟତଙ୍କ ପରିବାରର ନବଜାତକଙ୍କୁ ସେବାୟତର ଅଧିକାର ଦିଆଯାଇଛି। ଜନ୍ମର 21 ଦିନ ପରେ କୁନି ଦଇତାପତି ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏହି ଯାଆଁଳା ଶିଶୁପୁତ୍ର। ଦୁଇ ଶିଶୁଙ୍କ ମଥାରେ ଚଉଡ଼ା ଚନ୍ଦନ ପ୍ରଲେପ ସହିତ ପାଟ ବସ୍ତ୍ରରେ ସଜ୍ଜିତ କରାଯାଇଥିଲା। ଗତକାଲି ସେବାୟତ ଅମିତ ଦାସ ମହାପାତ୍ରଙ୍କ 6 ମାସର ଶିଶୁପୁତ୍ରଙ୍କୁ କୁନି ଦଇତାପତି ଭାବରେ ଶ୍ରୀମନ୍ଦିର ପ୍ରବେଶ କରାଯାଇଥିଲା। ମହାପ୍ରଭୁଙ୍କ ସେବାରେ ସାମିଲ ହେବା ପରେ ଅନ୍ୟ ସେବକଙ୍କ ଭଳି କୁନି ଦଇତାପତିମାନେ ମଧ୍ୟ ସମାନ ପ୍ରାପ୍ୟ ପାଉଣା ପାଇଥାନ୍ତି।
ଏଇନେ ସେମାନେ ଫୁଲ୍ ଭାଗରେ ନୁହେଁ, ଭିଡ଼ା ଓଟରା କାମ, ବଳ କାମ କରିପାରିବେନି। ସେଥିପାଇଁ ତାଙ୍କୁ ଏଇନେ ହାଫ୍ ଭାଗ ଦିଆଯିବ 18 ବର୍ଷ ପର୍ଯ୍ୟନ୍ତ। ଯେବେଠୁ ତାଙ୍କୁ 18 ହେବ, ସେ ପ୍ରଭୁଙ୍କ ଭୁଜରେ କାଖରେ ରହିଲା ପରେ ତାପରେ ତାଙ୍କର ଫୁଲ୍ ଭାଗ କରାଯାଏ। ଆଜ୍ଞା, ବହୁତ ଖୁସି ତ, ଭଗବାନଙ୍କ ବରାଦ, ପ୍ରଭୁଙ୍କ କାମରେ ହିଁ ସେମାନେ ଆସିଛନ୍ତି, ପ୍ରଭୁ ତାଙ୍କୁ ନିଯୁକ୍ତି ଦେଇଛନ୍ତି।
21 ଦିନର ପିଲା ଜନ୍ମ ହେଲା ମାତ୍ରେ ସେ ମହାପ୍ରଭୁଙ୍କର ଅଣସର ତାଟିରେ ପ୍ରବେଶ କରିବ ଏବଂ ମହାପ୍ରଭୁଙ୍କ ପାଖରେ ଆଜ୍ଞା ନେବ ଏବଂ ମହାପ୍ରଭୁଙ୍କ ପାଖରେ ତା'ର ରୂପା ଟଙ୍କା ସେଠି ଭେଟି ଦେବ ଏବଂ ସେ ମହାପ୍ରଭୁଙ୍କ ଗୋଟେ ଭାଇ ହେଇକରି ସେଠୁ ଆସିବ। ତେଣୁକରି ଏହି ପରମ୍ପରା ଆମର ଚାଲିଆଇଛି, କାହିଁକିନା ମହାପ୍ରଭୁଙ୍କର ଯେତେକ ସବୁ ଗୁପ୍ତ କାମ, ଗୁପ୍ତ ଜିନିଷ ଦଇତାପତିମାନେ ହିଁ କରିଥାନ୍ତି। ମହାପ୍ରଭୁଙ୍କୁ ନବକଳେବରଠୁ ଆଣିକରି ସ୍ଥାପନା କରିବା ପର୍ଯ୍ୟନ୍ତ ଏ ସମସ୍ତ ଗୁପ୍ତ କାମ, ମହାପ୍ରଭୁଙ୍କ ଶରୀର ତିଆରି କରିବା ସମସ୍ତ ଦଇତାପତିଙ୍କ କାର୍ଯ୍ୟ।